ଆଖିରେ ଆଖିଏ ସ୍ୱପ୍ନ, ଭଲ ଚାକିରି କରିବେ, ବଡ଼ ମଣିଷ ହେବେ। ଭାବିଥିଲେ ପାଠପଢ଼ା ହିଁ ବଦଳାଇଦେବ ଜୀବନର ଗତି। ହେଲେ ସେସବୁ ପରିଶ୍ରମ ଆଜି ବୃଥା ଯାଇଛି। ଡିପ୍ଲୋମା କଲେ, ହେଲେ ମିଳିଲାନି ଚାକିରି। ଜୀବନର ଚକା ଗଡ଼ୁଛି ମୁଣ୍ଡରେ ସିମେଣ୍ଟ, ବାଲି ଓ ପଥର ବୋଝ ନେଇ। ଏ ହେଉଛି କୋରାପୁଟର ଡଙ୍ଗରୀ ଗ୍ରାମର ଆଦିବାସୀ ଦମ୍ପତି ସୁକାନ୍ତି ପରଜା ଓ ମନମୁଦୁଲିଙ୍କ କାହାଣୀ। ଦୁହେଁ ଡିପ୍ଲୋମାଧାରୀ, ହେଲେ ଟଙ୍କା ଅଭାବରୁ ମିଳିପାରିନି ସାର୍ଟିଫିକେଟ୍। ଯେଉଁ ହାତରେ ମେସିନ୍ କମ୍ପ୍ୟୁଟରରେ କାମ କରିବା କଥା, ଏବେ ସେଇ ହାତରେ ପଡ଼ିଛି ଶ୍ରମର ଚିହ୍ନ। ଅର୍ଥ କେମିତି ବାଧକ ସାଜେ, ସ୍ୱପ୍ନର ବାଲିଘରକୁ ଭସାଇ ନିଏ, ଏ ଦୁହେଁଙ୍କ କାହାଣୀ ଶୁଣିଲେ ଆପଣ ନିଜେ ଅନୁମାନ କରିପାରିବେ।
ମା ବାପା କୁଲି କାମ କରିକି ମୋତେ ପାଠ ପଢ଼ାଇଲେ ସ୍କୁଲରୁ ମେଟ୍ରିକ୍ ଯାଇ। ଆଉ ସେଇଟା ମେଟ୍ରିକ୍ ପାସ୍ ହେଲା ପରେ ମା ବାପା କୁଲି କାମ କରି ହିଁ କେତେ କଷ୍ଟ କରି ପରିଶ୍ରମ କରି ଆମର ସେଇ ସିଦ୍ଧାର୍ଥ କଲେଜରେ ଜଏନ୍ କରି, ପଇସା ପତ୍ର ଅଭାବରୁ ମୁଁ ସାର୍ଟିଫିକେଟ୍ଟା ନେଇ ଆସିପାରିଲି ନାହିଁ ଘରକୁ, ସେଇଠୁ ଅଛି। ଏମିତିରେ ବି କେତେ 10th pass ଆଉଟ୍ର କେତେ ଯାକ ଜବ୍ ଫବ୍ ବାହାରିଲା ପକେଇଲି, ଫିର୍ ବି ଆସିଲେ ମୋର ଏମିତି ବାହାରିଲା ନାହିଁ। ପତ୍ର ଅଭାବ ଯୋଗୁଁ ସାର୍ ଆଣିପାରିଲି ନାହିଁ। କ'ଣ କର, ସେଠି ତ ଏମିତି ଖାଲି ପ୍ରାଇଭେଟ୍ କଲେଜଟା ବୋଲି ସବୁ ପଇସା ପତ୍ରରେ ସବୁ କିଛି ଇଏ ହେଉଛି। ତ ମୁଁ ସେଇ ଯୋଗୁଁ ମୋତେ ପଇସା ପତ୍ର ଅଭାବ ଯୋଗୁଁ ମୁଁ ଆଣିପାରିଲି ନାହିଁ, ସାର୍ଟିଫିକେଟ୍ଟା ରହିଯାଇଛି।
ହେଲେ ଏବେକୁ କେତେ ବର୍ଷ ହେଲାଣି ଡିପ୍ଲୋମା କରିକି?
ଡିପ୍ଲୋମା କରି 4-5 ବର୍ଷ ହେଇଗଲାଣି ସାର୍। ଆହୁରି ସେମିତି ଏବେ ପଇସା ପତ୍ର ଥିଲେ ହିଁ ତ ସାର୍ଟିଫିକେଟ୍ ଦେଉଛନ୍ତି, ନହେଲେ ତ ନାହିଁ। ସେମିତି ଡ୍ୟୁ ରହିଯାଇଛି ପାଇଁ
ରହିଯାଇଛି।
ହେଲେ ସରକାରକୁ କ'ଣ
ମୋତେ ଦେଉନାହାନ୍ତି। କ'ଣ ଗୋଟେ ଛୋଟିଆ ମୋଟିଆ କାମ ଗୋଟେ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ କ'ଣ ଗୋଟେ ଛୋଟିଆ ମୋଟିଆ କାମ ଦେଲେ ଆମେ ହେଲେ ମାଇକିଣା ଆଉ ମୁଁ ଟିକେ ଭଲରେ ହେଲେ 2 ଦିନ ଖଣ୍ଡେ ହେଲେ ଭଲରେ ଖୁସିରେ ରହିପାରିବୁ।
ମାଗିଣା ଚଳିଥାନ୍ତା।
ଆଉ ବଡ଼ ଭାଇ ତାଙ୍କୁ ଆଡ଼ମିସନ୍ କରିଦେଇଥିଲେ ସେଇ ଡିପ୍ଲୋମା କଲେଜରେ, ମୋତେ ବି ସେଠି ଆଡ଼ମିସନ୍ କରିଦେଇଥିଲେ। ସେଠୁ ମୁଁ ଡେଲି ଯିବାର ଆସିବାର, ସେମିତି ସିଏ ବି ଆସିବାର ଯିବାର। ବାକି ସେ ତାର ସାଙ୍ଗ ସାଙ୍ଗରେ ମୋର ତ ଟିକେ ଆଗରୁ ଚିହ୍ନା ପରିଚୟ ଥିଲା, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ବେଶୀ ହେବାର। ଆହୁରି ତାଙ୍କୁ ଡେରି ହେଲେ ତାର ସାଙ୍ଗ କହିବାକୁ। ଏବେ କ'ଣ ଗୋଟେ ସରକାର ଜରିଆରେ ଯଦି କିଛି ଗୋଟେ ମିଳିଥାନ୍ତା କି କରିଦେଇଥାନ୍ତେ ସାହାଯ୍ୟ ବୋଲେ ଆମେ ତାଙ୍କର ହେଲେ ଗୋଟେ ସୁବିଧାରେ ଆମେ କିଛି ହେଲେ କିଛି ଆମର ନିଜ ଗୋଡ଼ରେ ହେଲେ ଛିଡ଼ା ହେଇପାରିଥାନ୍ତେ।
ମୁଁ କୋରାପୁଟରୁ girls school 10th pass out ହେଲି। ତାପରେ ଆସିକିନା ଆମ ଭାଇ କହିଲେ କି ସିଦ୍ଧାର୍ଥ କଲେଜରେ ଜଏନ୍ ହେ ବୋଲି କହିଲେ, ତ ସେଠି ଜଏନିଂ କରିଦେଲେ। ତାପରେ ପଢ଼ିଲି, ତାପରେ ଏକ୍ଜାମ୍ ଦେଲି, ତାପରେ ସବୁ ପଇସା ଫିଜ୍ ପଇସା ବି ବାନ୍ଧିଲି। ହେଲେ ବି ବୋଲେ 2020 ମସିହାରେ ଏକ୍ଜାମ୍ ଦେଇ ବାହାରିଲା ଟାଇମ୍ରେ ସାର୍ଟିଫିକେଟ୍ ଆଣିବାକୁ ଗଲି ତ ପଇସା ବୋଲେ ଡାକିଲେ ଏତିକି ବୋଲି ପାଇଁ ମୁଇଁ ବୋଲେ ଦେଇପାରିଲି ନାହିଁ, ଆରି ସାର୍ଟିଫିକେଟ୍ ରହିଗଲା ପାଇଁ ଆଣି ବି ପାରିଲି ନାହିଁ। ସେଦିନଠୁ ସେମିତି ଏକା ଅଛି ଆଉ କୁଲି କାମ ଯାଇ ଚଳୁଛି।
ପିଲାଟି ଦିନରୁ ପାଠପଢ଼ାରେ ଭାରି ଆଗୁଆ ଥିଲେ ସୁକାନ୍ତି ଓ ମନ। ହାଇସ୍କୁଲ ପାସ୍ କରିବା ପରେ କୋରାପୁଟର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଦୁହେଁ ଇଲେକ୍ଟ୍ରିକାଲରେ ଡିପ୍ଲୋମା କଲେ। ପରିବାରର ଆର୍ଥିକ ଅଭାବ ଦୂର ପାଇଁ ଚାକିରି ଖୋଜିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଥିଲା କିଛି ଅଲଗା। ପାଠ ପଢ଼ୁଥିବା ସମୟରେ ସୁକାନ୍ତି ତାଙ୍କ ବାପାଙ୍କୁ ହରାଇଲେ। ଭାଙ୍ଗିଗଲା ପରିବାରର ଆର୍ଥିକ ଭରସା, ଅଧାରେ ଅଟକିଗଲା ଉଚ୍ଚଶିକ୍ଷାର ସ୍ୱପ୍ନ। ଟଙ୍କା ଅଭାବରୁ ସାର୍ଟିଫିକେଟ୍ ଆଣିପାରିଲେନି। ସେପଟେ ମନମୁଦୁଲିଙ୍କର ଅବସ୍ଥା ବି ସମାନ, ଟଙ୍କା ବାଧକ ସାଜିଲା। ମନମୁଦୁଲି ସହ ମିଶି ପାଠ ପଢ଼ୁଥିବା ବେଳେ ସୁକାନ୍ତି ତାଙ୍କୁ ଭଲ ପାଇ ବସିଥିଲେ। ଦୁହେଁ ବିବାହ ବି କଲେ। ଘର ପରିବାର ଚଳାଇବା ତାଙ୍କ ପାଇଁ ଏବେ ସାଜିଛି କାଠିକର ପାଠ। ହାତରେ ଡିଗ୍ରୀ ଅଛି ସତ, କିନ୍ତୁ ସାର୍ଟିଫିକେଟ୍ ନାହିଁ। ଲାଗିବାକୁ ପଡୁଛି ମୂଲ। କୋରାପୁଟ ସହରରେ ଚାଲିଥିବା ବ୍ଲକ କାର୍ଯ୍ୟାଳୟ ନିର୍ମାଣ କାମରେ ଶ୍ରମିକ ଭାବେ କାମ କରୁଛନ୍ତି ସୁକାନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ମୂଲ ଲାଗିଲେ ଟଙ୍କା ଆସୁଛି, ସେଥିରେ ଘର ଚଳିବା କଷ୍ଟ। ଆଉ ସେଇ ଟଙ୍କାରେ ସାର୍ଟିଫିକେଟ୍ କେମିତି ଆସିବ, ତାକୁ ନେଇ ଏବେ ଚିନ୍ତାରେ ମନ ସୁକାନ୍ତି।
କେମିତି ପଢ଼ାଇଲି ଆଜ୍ଞା, କାଠ ବିକି, ପଥର ବିକି, କିଛି କିଛିଟା ବିକି ବିକି କରି ପୋଷିଲି, ମାରି ପଢ଼ାଇଲି। ପଢ଼ାଇ ଦେଇକରି ଏବେ ଯାଏଁ କିଛି କାମ ନାହିଁ। ପାସ୍ ହେଲେ ମାତ୍ର ପଇସା ବାନ୍ଧି ପାରିଲୁ ନାହିଁ, ପଇସା ନାହିଁ ହାତରେ। ହଁ, ମେଟ୍ରିକ୍ ପଢ଼ାଇ କରି କଲେଜ ମିଶା ପଢ଼ାଇଲି। ହଁ, ଆରି ଖାଇବାକୁ ଅସୁବିଧା, ପିଲା ଜିଲାକୁ ପଇସା ପତ୍ର ନଥିଲେ କେଉଁଠି ବାନ୍ଧିବି ଆଜ୍ଞା? ପଇସା ନାହିଁ, ମୋତେ ଆଣିପାରିଲୁ ନାହିଁ ସେ ସାର୍ଟିଫିକେଟ୍ ଯାକ। ହଁ, ବନ୍ଧା ପଡ଼ିଯାଇଛି, ସେଠି ରହିଯାଇଛି।
ହଁ, ନାଇଁ ଦେବେ ନାଇଁ ଆଜ୍ଞା, ପଇସା ବାନ୍ଧିଲେ ଏକା ଦେବୁ ବୋଲଲେ। ନାଇଁ ଚାକିରି ବାକିରି ଗୋଟେ କି କିଛିଟା ପାଇଲେ ତ ଆଜ୍ଞା ଭଲ ହତା। ଭଲ ନାହିଁ, ଏଟା ପିଲା ବାହାରି ସେମିତି ରହିଯାଇଛନ୍ତି।
ସେପଟେ ଜିଲ୍ଲାପାଳଙ୍କ କାନରେ କଥା ପଡ଼ିବା ପରେ ଦୁହିଁଙ୍କ ପାଇଁ ଆଶାର ନୂଆ କିରଣ ଜାତ ହୋଇଛି। ସୁକାନ୍ତି ଓ ମନଙ୍କ ପାସ୍ ସାର୍ଟିଫିକେଟ୍ କଲେଜରୁ ଆଣିବା ପାଇଁ ବ୍ୟବସ୍ଥା କରାଯିବା ସହ ସୁକାନ୍ତିଙ୍କ ପାଇଁ ତାଙ୍କ ଯୋଗ୍ୟତା ଅନୁଯାୟୀ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କେଉଁଠି ବି ଆପଣଙ୍କୁ କିଛି ଅସୁବିଧା ହେଉଛି, ଆପଣ ଆମ ପାଖରେ ଆସିପାରିବେ। ଆମ ବ୍ଲକ ଅଫିସରେ ୟା ଜିଲ୍ଲା ଅଫିସରେ ଆସନ୍ତୁ ଆପଣ, ଆମେ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ଦ୍ୱିତୀୟ, ଆପଣ ଡିଗ୍ରୀ ପାଇଲା ପରେ ବି ଯଦି ଚାକିରି ଠିକ୍ ହିସାବରେ ଯେମିତି ପାଇବା କଥା ପାଉନାହାନ୍ତି, ଆମର ଏମ୍ପ୍ଲୟମେଣ୍ଟ ଅଫିସର ପାଖରେ ଆସିପାରିବ, ଆମ ପାଖରେ ଆସିପାରିବ। ତାଙ୍କ ଚାକିରିରେ ବି ଯେତେ ପରିମାଣରେ ହେଇପାରିବ ଆମେ ବ୍ୟବସ୍ଥା, ଆମର କଣ୍ଟ୍ରାକ୍ଚୁଆଲ ଜବ୍ ହେଇଥିବ ୟା ଗଭର୍ଣ୍ଣମେଣ୍ଟ ଜବ୍ରେ ତାଙ୍କ ତିଆରି କରିବାର ଅଛି ୟା ଫିର୍ ଅନ୍ୟପଟେ ତାଙ୍କ ବ୍ୟବସ୍ଥା କରିଦେବା।
ପ୍ରଥମେ ପ୍ରାକ୍ ଶିକ୍ଷା ଓ ପରେ ଡିପ୍ଲୋମା ଶିକ୍ଷା, ଦୁହେଁ ଗୋଟିଏ କଲେଜରେ ସୁକାନ୍ତି ଓ ମନ କରୁଥିଲେ ଅଧ୍ୟୟନ। ତେବେ ଆର୍ଥିକ ଅନାଟନରେ ଦୁହିଁଙ୍କ ସାର୍ଟିଫିକେଟ୍ ବନ୍ଧା ପଡ଼ିଛି କଲେଜରେ। ଏପଟେ ଏବେ ସେମାନେ ଚର୍ଚ୍ଚାରେ ଦୁଇ ଡିପ୍ଲୋମା ଡିଗ୍ରୀଧାରୀ ଦିନ ମଜୁରିଆ। ତେବେ ପ୍ରଶ୍ନ ଏତିକି, ଏବେ ଯୋଡ଼ି ହୋଇଛି ତାଙ୍କ ଜୀବନ ଇତିହାସରେ ଏକ ନୂଆ ଆଶାର ସଞ୍ଚାର। କେବେ ମିଳିବ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଆଉ ପାଇବେ ଚାକିରି, ତାକୁ ହିଁ ଅପେକ୍ଷା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା।